ମୁଁ ବୁଝିପାରୁନି, ଶ୍ୟାମଳୀ ଘରେ କାହାକୁ କିଛି ନ କହି ହଠାତ୍ କୁଆଡ଼େ ଚାଲିଗଲା।
ତମେ ଶ୍ୟାମଳୀକୁ ବାହାରକୁ ଯିବାର ଦେଖିଛ କି?
ନାଇଁ ବାବୁ, ମୁଁ କାହାରିକୁ ବାହାରେ ଯିବାର ଦେଖି ନାହିଁ। ମୁଁ ବାଥରୁମ୍ ଯାଇଥିଲି, ସେଇ ସମୟରେ କିଏ ଯାଇଥିବେ ଆଉ।
ଶ୍ୟାମଳୀର କିଛି ଅସୁବିଧା ହେଇନି ତ? ଗଲା କାଲି ସେ ତାର କଥା କହିବାର ଶକ୍ତି ଫେରି ପାଇଛି। ଆଉ ସେ ଏମଏଲଏର ପୁଅ ବି ଆମ ଘରକୁ ଆସିଥିଲା। ସିଏ ବି ଜାଣିଛି ଯେ ଶ୍ୟାମଳୀ କଥା କହିପାରୁଛି। ଶ୍ୟାମଳୀ ତା ବିରୁଦ୍ଧରେ ସାକ୍ଷୀ ଦେବାର ଥିଲା। ସେ ଶ୍ୟାମଳୀର କିଛି କ୍ଷତି କରିଦେଇନି ତ?
ହଠାତ୍ ଘରକୁ ଏମିତି ପୋଲିସ ଆସିଲେଣି, ଇଏ ପୁଣି ଆଉ କ'ଣ କାଣ୍ଡ କଲା କି?
ମୋ ପାଖରେ ବେଶୀ ଟାଇମ୍ ନାହିଁ। ସିଧା ସିଧା କହ ସେ ଝିଅ କୋଉଠି ଅଛି ଆଉ ତୁ ତାକୁ କୋଉଠି ଲୁଚେଇକି ରଖିଛୁ।
କ'ଣ ହେଲା? ଯୋଉ ଝିଅ ସହିତ ତମେ ରାସଲୀଳା କରୁଥିଲ ତାକୁ ନେଇ ତମେ କ'ଣ ଲୁଚେଇକି ରଖିଛ? କୁହ ମତେ, ତମର ଉଦ୍ଦେଶ୍ୟ କ'ଣ? କୁହ ମତେ, ତାକୁ ନେଇ କୋଉଠି ଲୁଚେଇକି ରଖିଛ?
ହେ, ଛାଡ଼ ମତେ, ଛାଡ଼ କହୁଛି। ସେ ବେକାର କଥା ବନ୍ଦ କର। ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ତମମାନେ କୋଉ କଥା ପଚାରୁଛ ମୁଁ କିଛି ଜାଣିପାରୁନି।
କ'ଣ ହେଲା? ତୁ କିଛି ଜାଣିନୁ? ତୋର କିଛି ମନେ ନାହିଁ? ସ୍ମରଣ ଶକ୍ତି ଫେରେଇବାର ଟ୍ରିଟମେଣ୍ଟ ମୋତେ ବହୁତ ଭଲ ଭାବରେ ଜଣାରେ ବାବା। ତୁ ଖାଲି ଥରେ ମୋ ସାଙ୍ଗରେ ଥାନାକୁ ଚାଲ, ଦେଖିବୁ ସେଠି ତୋର ସବୁ କଥା ମନେ ପଡ଼ିଯିବ।
ତମମାନେ ଅଯଥାରେ ମୋ ଉପରେ ଆରୋପ ଲଗାଉଛ। ମୋ ବିରୁଦ୍ଧରେ ତମମାନଙ୍କ ପାଖରେ କିଛି ପ୍ରମାଣ ଅଛି?
କାଲି ଅଧରାତିରେ ତମେ ଆମ ଘରେ ପଶିଥିଲ, ଏତିକି ପ୍ରମାଣ ତ ତମ ପାଇଁ ଯଥେଷ୍ଟ। ଆଜି ସକାଳୁ ସେ ଆମ ଘରେ ନାହିଁ, ତାମାନେ ତମେ ହିଁ ତାକୁ କିଡନାପ୍ କରିଛ।
ବୁଝିଲୁ ରାକେଶ, ମୋତେ ଲାଗୁଛି ସେ ରବିନ ଶ୍ୟାମଳୀ ବିଷୟରେ କିଛି ଜାଣିନି। ଯଦି ସେ ଶ୍ୟାମଳୀ ବିଷୟରେ ଜାଣିଥାନ୍ତା ତାହେଲେ ରିୟା ନା କାହିଁକି ନେଇଥାନ୍ତା?
ତୁ ଠିକ୍ କହିଛୁ ଭାଇ। ତୁ ଦେଖିଲୁନି ଆମେ ଯେତେବେଳେ ଶ୍ୟାମଳୀର ନାଁ ନେଲେ ତା ମୁହଁର ରିଆକ୍ସନ୍ କେମିତି ଚେଞ୍ଜ ହେଇଗଲା?
ଏକ୍ଜାକ୍ଟଲି, ସେ ତ ପୁରା ଡରିଗଲା। ଏଥିରୁ କ୍ଲିଅର ଯେ ଶ୍ୟାମଳୀ ହଜିବା ପଛରେ ତାର ବିଲକୁଲ ବି ହାତ ନାହିଁ।
ହେଲେ ସେ ଗଲା କୁଆଡ଼େ? ସେ ତା ନିଜ ଇଚ୍ଛାରେ ଯାଇଛି ନା ତାକୁ ନେଇଯାଇଛି? ମୁଁ ବୁଝିପାରୁନି ତା ସହିତ ହେଇଛି କ'ଣ କି କ'ଣ କଲେ ସେ ଫେରିବ, ମୁଁ କିଛି ଜାଣି ପାରୁନି।
ଶ୍ୟାମଳୀ,
ଶ୍ୟାମଳୀ, ଶ୍ୟାମଳୀ କୋଉଠି?
ଆରେ ସେପଟେ ଦେଖୁନ, ସେ ସାମ୍ନାରେ ଯାଉଛି। Shyamali, Shyamali, I am sorry, actually ମୁଁ ଆଉ ଜଣଙ୍କୁ ଭାବି ଡାକି ଦେଇଥିଲି। It's okay.
ଦେଖ, ଯେମିତି ବି ହଉ ମୋର ସେ ଝିଅ ଦରକାର। ପୋଲିସ ହାତରେ ଲାଗିବା ପୂର୍ବରୁ ସିଏ ମୋ ଆଗରେ ଠିଆ ହେବା ଦରକାର। ତମେ କୋଉଠି ଖୋଜିବ, କେମିତି ଖୋଜିବ ସେ କଥା ମୁଁ ଜାଣିନି। ଆଟ୍ ଏନି କଷ୍ଟ ମୋର ସେ ଝିଅ ଦରକାର। ଏବେ ମୁଁ ଦେଖିବି ସେ ଝିଅ କୁଆଡ଼େ ଯିବ।
ମୋ ଦିଦିଙ୍କୁ ବଞ୍ଚେଇ ଦିଅନ୍ତୁ ବାବା, ମୋ ଦିଦିଙ୍କୁ ବଞ୍ଚେଇ ଦିଅନ୍ତୁ। ସେ ଆତ୍ମା କବଳରୁ ମୋ ଦିଦିଙ୍କୁ ରକ୍ଷା କରନ୍ତୁ।
ଆପଣ ହିଁ ପାରିବେ। ଦୟା କରନ୍ତୁ ବାବା, ଦୟା କରନ୍ତୁ।
ଜୟ କାଳୀ। ଭଲ କରିଛ ବାଳିକେ, ସମୟ ପୂର୍ବରୁ ତମେ କାଳୀ ବାବାଙ୍କ ପାଖକୁ ପଳେଇ ଆସିଛ। ଏ କାଳୀ ବାବା କାଳକୁ ବି ହାତ ମୁଠାରେ ରଖିପାରେ, ଆଉ ଏ ଆତ୍ମା ଛାର। ମୁଁ ମଣିଷଙ୍କ ଦେହରୁ ଅନେକ ଅତୃପ୍ତ ଆତ୍ମା ଦୂର କରେଇଛି, ଏ ବାକି ଛାର। ଏ ବାଳିକା, କହ ଏବେ ସେ ଝିଅର ନାଁ କ'ଣ?
ତାରିଣୀ, ମତେ ତମେ କିଛି ପଚାରନି। ମୋ ସାଙ୍ଗରେ ଆସିବା ତମର ନିହାତି ଦରକାର, ଆଉ ଏଇଟା ତମ ପାଇଁ ବହୁତ ଜରୁରୀ।
ଆରେ ହଁ ଯିବି, କିନ୍ତୁ କୁଆଡ଼େ ଯିବି ସେଇଟା ତ କହ।
ମୋ ଉପରେ ତମର ଭରସା ଅଛି ନା? ଯଦି ଅଛି ତାହେଲେ ସାନ ଭଉଣୀ ଭାବିକି ମୋ ସାଙ୍ଗରେ ଆସ। ମୁଁ ତମକୁ ଅନୁରୋଧ କରୁଛି ଦିଦି, ଆସ।
ହଉ, ତୁ ଯୁଆଡ଼େ ନେଇକି ଯିବାକୁ ଚାହୁଁଛୁ ମୋ ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଠିକି ଯିବା ସେ ଜାଗା ସେଫ୍ ତ? କିଛି ଡେଞ୍ଜର ନାହିଁ ତ?
ନାଇଁ ଦିଦି, ସେମିତି କିଛି ନାହିଁ। ତମେ ଯଦି ମୋ ସାଙ୍ଗରେ ନ ଆସ ତାହେଲେ ଅସୁବିଧା ହେଇପାରେ। ତମର ମୋ ଉପରେ ଭରସା ଅଛି ନା? ମୋ କଥା ମାନ ଦିଦି, ମୋ ସାଙ୍ଗରେ ଆସ, ଆସ, ଆସ ଦିଦି।
ଶ୍ୟାମଳୀ, ତୁ ମୋତେ ଏଇଟା କୋଉ ଜାଗାକୁ ନେଇକି ଆସିଛୁ?
ତମେ ବ୍ୟସ୍ତ ହୁଅନି ଦିଦି, ଆସ।
ଚାମୁଣ୍ଡାୟ ନମଃ। ଓଁ ହ୍ରିଂ କ୍ଲିଂ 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 ଓଁ ମା କାଳୀ ସ୍ୱାହା। ଓଁ ହ୍ରିଂ କ୍ଲିଂ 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 ମା କାଳୀ ନମଃ ସ୍ୱାହା। ଓଁ ହ୍ରିଂ କ୍ଲିଂ କ୍ଲିଂ ମା ଚାମୁଣ୍ଡା କାୟ ନମଃ ସ୍ୱାହା। ଓଁ ହ୍ରିଂ କ୍ଲିଂ କ୍ଲିଂ ମା ଚାମୁଣ୍ଡା କାୟ ନମଃ ସ୍ୱାହା।
ତମେ ମାନେ ମୋ ସହିତ ଏମିତି କାହିଁକି କରୁଛ? ଶ୍ୟାମଳୀ, ଏସବୁ କ'ଣ ଚାଲିଛି? କାହିଁକି ଏମାନେ ଏମିତି ହଉଛନ୍ତି? ମୋ ସହିତ ସବୁ କ'ଣ ଚାଲିଛି?
ମତେ କ୍ଷମା କରିଦିଅ ଦିଦି, ଏସବୁ ଯାହା ବି ହଉଛି ସବୁ ତମରି ଭଲ ପାଇଁ ହଉଛି। ଦିଦି, ତମର ବେଳେବେଳେ କିଛି କଥା ମନେ ରହେନି ନା? କାରଣ ସେତେବେଳେ ତମ ଦେହରେ ତମ ମାଙ୍କ ଆତ୍ମା ଥାଏ। ସେ ଆତ୍ମା ତମକୁ କାବୁ କରିନେଇଛି ଦିଦି, ସେଇଥିପାଇଁ ଏମିତି ସବୁ ହଉଛି।
ତୁ ଇଏ କ'ଣ କହୁଛୁ ଶ୍ୟାମଳୀ?
ଓಂ ହ୍ରୀଂ କ୍ଲିଂ କ୍ଲିଂ ମା କାୟ ନମଃ। ଓಂ ଓಂ ହ୍ରୀଂ ମା ଓಂ ହ୍ରୀଂ ମା କାୟ ନମଃ। ଓಂ କ୍ଲିଂ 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 କାୟ ନମଃ। ଓಂ ଓಂ କାୟ ନମଃ। ଓಂ ଓಂ ହ୍ରୀଂ ମା ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ମା ଚଣ୍ଡିକାୟ ନମଃ। ଓಂ ଓಂ ହ୍ରୀଂ ମା ଚଣ୍ଡିକାୟ ନମଃ। ଓಂ ହ୍ରୀଂ ମା କାୟ ନମଃ। ଓಂ ହ୍ରୀଂ ମା ଚଣ୍ଡିକାୟ ନମଃ।
ଶ୍ୟାମଳୀ, ତୁ ଇଏ କ'ଣ କଲୁ? ମୁଁ ଏସବୁରେ ବିଲକୁଲ ବିଶ୍ୱାସ କରେନି। ତୁ ଯାହା ବି କଲୁ କିଛି ଠିକ କଲୁନି। ମତେ ବହୁତ କଷ୍ଟ ହଉଛି ଶ୍ୟାମଳୀ, ମତେ ବହୁତ କଷ୍ଟ ହଉଛି।
ଓಂ ଓಂ ହ୍ରୀଂ ମା କାୟ ନମଃ। ଓಂ ଓಂ ହ୍ରୀଂ କ୍ଲିଂ ମା ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ନମଃ। ଓಂ ହ୍ରୀଂ କ୍ଲିଂ ମା ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ମା ଚାମୁଣ୍ଡାୟ ନମଃ। ଓಂ ଓಂ ହ୍ରୀଂ କ୍ଲିଂ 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 କ୍ଲିଂ।
ତାରିଣୀକୁ କିଡନାପ କିଏ କଲା? କିଏ ସେ ଲୋକ?
ତମେ ସେ ଆତ୍ମା କବଳରୁ ମୁକ୍ତି ପାଇଯାଅ।
ଶ୍ୟାମଳୀ, ତୁ ଇଏ କ'ଣ କଲୁ? ଏମିତିଆ ମୂର୍ଖାମି କାମ ତୁ କଲୁ କେମିତି? ହଁ, ଏ ଆତ୍ମା ଫାତ୍ମା ଏସବୁ କିଛି ନଥାଏ। ମତେ ଏଠିକି ଆଣିବା ଆଗରୁ ତୋର ମୋ ସହିତ ନହେଲେ ତାରିଣୀ ସହିତ କଥା ହବାର ଥିଲା। ଏଇ, ମତେ ଏଠିକି ଆଣିବା ପାଇଁ ତତେ କ'ଣ ତାରିଣୀ କହିଥିଲା?
ଏଇ, କଣ ଭାବିଛୁ ତୁ? ଏମିତି କଥା କହି ମତେ ତୁ ବୋକା ବନେଇବୁ? ଯାହା କହିବାର ଅଛି ମତେ କହ।
ଏଇ, ଦୂରେଇ ରହ ମୋଠୁ, ନହେଲେ ତୋ ମୁହଁକୁ ମାରିକି ଫଟେଇ ଦେବି।
କଣ ହେଲା? ତୁ ମତେ ଅପମାନ କରୁଛୁ? ଦେଖ ମୁଁ ତୋର କଣ କରୁଛି। ଓಂ ହ୍ରୀଂ କ୍ଲିଂ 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 ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ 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 ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ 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 ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ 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 ମା କାଳ୍ୟୋ ନମଃ।
ସାର୍, ମ୍ୟାଡ଼ାମଙ୍କର ସେନ୍ସ ଫେରି ଆସିଲାଣି, ଜଲ୍ଦି ଆସନ୍ତୁ।
ହେଇ ହେଇ, ଜମା ବି ଉଠିବାକୁ ଟ୍ରାଏ କରନି। ଦେଖ, ତମ ମୁଣ୍ଡରେ ଆଘାତ ଲାଗିଛି, ତମକୁ ରେଷ୍ଟ ଦରକାର। ମୁଁ ବହୁତ ଡରି ଯାଇଥିଲି ତାରିଣୀ, ସତରେ ବହୁତ ଡରି ଯାଇଥିଲି। ଆଜି ଯାଏଁ କେବେ କାହାର ଟ୍ରିଟମେଣ୍ଟ କଲାବେଳେ ମୋ ହାତ ଥରି ନଥିଲା, ହେଲେ ଆଜି ପ୍ରଥମ ଥର ପାଇଁ ମୋ ହାତ ଥରୁଥିଲା। ମୁଁ ଡରି ଯାଇଥିଲି, କାଳେ ମୁଁ ତୁମକୁ ହରେଇ ଦେବି। ମୁଁ ତୁମକୁ ବହୁତ ଭଲ ପାଏ, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ବଟ୍ I M happy, ତମେ ଏବେ ବିଲକୁଲ ଠିକ୍ ଅଛ, ଆଉ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ତମେ କ'ଣ ଭାବିଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ଜୀବନ ସାରା ତମ କାନ୍ଧରେ ଏମିତି ଝୁଲିଥିବି। ପଚାରୁଛି ପରା ତମକୁ, ଶ୍ୟାମଳୀ କୋଉଠି ଅଛି? ମତେ କିଏ କହିବ କି ଶ୍ୟାମଳୀ କୋଉଠି ଅଛି ତମେ କହିବ ନା ମୁଁ ଯାଇକି ଖୋଜିବି?
ତାରିଣୀ।
ତମେ ମତେ କହିବ କି ଶ୍ୟାମଳୀ କୋଉଠି ଅଛି ନା ମୁଁ ନିଜେ ଯାଇ ତାକୁ ଖୋଜି ଆଣିବି? ଆଉ ତମେ ଭଲ ଭାବରେ ଜାଣିଛ ଏସବୁ କରିବା ମୋ ପାଇଁ ଅସମ୍ଭବ ନୁହେଁ। ମୋର ମନେ ଅଛି ମୁଁ ବେହୋସ ହେଇଯାଇଥିଲି ଆଉ ଶ୍ୟାମଳୀ ମତେ ସାହାଯ୍ୟ କରିବାକୁ ଆସିଥିଲା।
ମେସେଜ କିଏ କଲା? Rupam, urgently help needed, come to police station. Rupam ମୋତେ ହଠାତ୍ ପୋଲିସ ଷ୍ଟେସନକୁ କାହିଁ ଡାକୁଛି? କଲ୍ କରିଦେବା।
ହଁ ହ୍ୟାଲୋ।
ହଁ ରୂପମ, କ'ଣ ହେଇଛି କି?
ଆରେ ମୁଁ ତୋତେ ଏବେ କିଛି କହିପାରିବିନି, ତୋତେ ମୁଁ ଯାହା ଲେଖିଛି ସେୟା କର। ତୁ ଶୀଘ୍ର ଆସ, ମୋତେ ହେଲ୍ପ ଦରକାର।
ବାଇ ଦ we, ତମକୁ କାହାର ହେଲ୍ପ ଦରକାର?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ସେ ଗୋଟେ ଅଲଗା କାମ ପାଇଁ।
ଏଇ ହ୍ୟାଲୋ, ତମେ ମିଛ କହୁଛ। ତମେ କ'ଣ ଭାବିଛ ମୁଁ ଜାଣିପାରିବିନି ନା?
ଇଏ ରୂପମ, ତାରା ପୁଣି କ'ଣ ପ୍ରୋବ୍ଲେମ୍ କଲା କି?
ଓ, ତମେ ତାହେଲେ କ୍ରିଶ ସହିତ କଥା ହଉଛ। ଗୋଟେ କାମ କରୁନ, ତାକୁ ବି ସେଠିକି ଡାକିଦିଅ, ସେ ତମକୁ ହେଲ୍ପ କରିଦବ ନା।
ଦିଦି।
ଶ୍ୟାମଳୀକୁ ଶୀଘ୍ର ରିଲିଜ କରିବ ନା ମୁଁ ଲକଅପ୍ ଭାଙ୍ଗିବି? ଜଲ୍ଦି ଶ୍ୟାମଳୀକୁ ହାଜତରୁ ବାହାର କର। ତମେ ତାକୁ କାଢ଼ିବ ନା ମୁଁ ହାଜତ ଭାଙ୍ଗିବି?
ଦେଖ ଭାଉଜ, ଏଇଟା ହେଉଛି ପୋଲିସ ଷ୍ଟେସନ, ତାକୁ ଏମିତି ବାହାର କରି ହବନି, ଏଇଟା ଇନଲିଗାଲ।
ହଁ, ରାକେଶ ଠିକ୍ କହୁଛି। ତାରିଣୀ, ତମେ ବୁଝିବାକୁ ଚେଷ୍ଟା କର।
ହବନି। କାହିଁକି ହବନି? ଆରେ ସିଏ ମତେ ଭଣ୍ଡମାନଙ୍କ ପାଖକୁ ନେଇକି ଯାଇଥିଲା ବୋଲି ତମେ ତାକୁ ବାନ୍ଧିକି ରଖିଛ। ଆରେ ସିଏ ମତେ ନେଇକି ଯାଇଥିଲା, ମୁଁ ତ ତା ବିରୁଦ୍ଧରେ ତମକୁ କିଛି କହିନି ନା। କହିଛି କି କିଛି? ତମେ ତମ ଇଚ୍ଛାରେ ତାକୁ କେମିତି ବନ୍ଦୀ କରିପାରିବ? ମୁଁ କହୁଛି ମୋର ତା ବିପକ୍ଷରେ କିଛି ଅଭିଯୋଗ ନାହିଁ। ଛାଡ଼ ତାକୁ, ମୁଁ କହୁଛି ଛାଡ଼ ତାକୁ।
ଭାଉଜ, ମୁଁ ବୁଝିପାରୁଛି ତାକୁ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିବ, ଆଉ ଏମିତି ମୁଁ ନିୟମ ବାହାରକୁ ଯାଇ ତାକୁ ମୁଁ ହାଜତରୁ ବାହାର କରିପାରିବିନି।
ହଉ, ତାକୁ ବାହାରକୁ ଆଣିପାରିବନି ତ ଠିକ ଅଛି, ଗୋଟେ କାମ କର, ମତେ ଭିତରକୁ ନେଇଯାଅ, ତାପରେ ତ ପ୍ରୋବ୍ଲେମ ସଲ୍ଭ।
ଭାଉଜ, ହାଜତରେ ତାକୁ ରଖାଯାଏ ଯିଏ କିଛି କ୍ରାଇମ୍ କରିଥାଏ, ଆଉ ତମେ ତ ସେମିତି କିଛି କ୍ରାଇମ୍ କରିନ, ମୁଁ ତମକୁ କେମିତି ହାଜତରେ ରଖିବି?
ଓ, ଏମିତି କଥା କି? ଆଚ୍ଛା, ଫୋନଟା ଦେଲ, ଦିଅ ଫୋନ। ରୂପମ ଧର, ରେକର୍ଡିଂ କର।
ଭିଡ଼ିଓ ସୁଟିଂ କିନ୍ତୁ କାହିଁକି?
ଉଫ୍, ଅଯଥା ଗୁଡ଼ାଏ ପ୍ରଶ୍ନ ପଚାରନି, ଯେତିକି କହୁଛି ସେତିକି କର। ଏବେ ଖୁସି ତ? ମୁଁ ସମସ୍ତଙ୍କ ଆଗରେ ପୁଲିସ ଅଫିସର ପୁଲିସ ୟୁନିଫର୍ମରେ ଥିବା ଅବସ୍ଥାରେ ହାତ ଉଠେଇ ମାରିଲି, ତାମାନେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍। ଏବେ ତ ମତେ ହାଜତ ଭିତରକୁ ପଠାଅ।
ଏଇ କ୍ରାଇମ୍ ପାଇଁ ମୋତେ ହାଜତ ଭିତରେ ରଖିବା ପାଇଁ ତମମାନଙ୍କର କିଛି ଅସୁବିଧା ନାହିଁ। ତମମାନଙ୍କ ପାଖରେ ପ୍ରମାଣ ଅଛି, I mean ପୁରା ଘଟଣାର HD video.
ଭାଉଜ, ତମେ ଇଏ କ'ଣ କରୁଛ? ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆଉ ତମର ଏଭଳିଆ ରୂପ ତ ମୁଁ ଆଗରୁ କେବେ ଦେଖିନଥିଲି।
ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯୋଉଟା ତମେ ଆଗରୁ କେବେ ଦେଖିନଥିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏମିତି ହୁଏ ହେଲା। ଏବେ ହାଜତ ଖୋଲ ବାବା, ମୋତେ ଭିତରକୁ ଯିବାକୁ ଦିଅ,
କ'ଣ ହେଲା ଦିଦି, ତମେ ଏଠି ହାଜତକୁ କାହିଁକି ଆସିଲ?
କାହିଁକି ନା ମୋର ତୋ ସହିତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ମୋତେ କ୍ଷମା କରିଦିଅ ଦିଦି।
ଆଚ୍ଛା ଶ୍ୟାମଳୀ, ଗୋଟେ କଥା କହ, ତୁ ମୋତେ ଏବେ କ'ଣ ବୋଲି ଭାବୁଛୁ? ତାରିଣୀ ଦିଦି ନା ମୋ ମାଙ୍କର ଆତ୍ମା ମୋ ଭିତରେ ପଶିଛି? କାହିଁକି ନା ତୋରି ଆଖି ସାମ୍ନାରେ ମୁଁ ଏବେ ରାକେଶକୁ ମାଡ଼ ମାରିଲି ନା, ଆଉ ତୋ କହିବା ଅନୁସାରେ ମୋ ମାର ଆତ୍ମା ମୋ ଭିତରେ ପଶିଲେ ହିଁ ମୁଁ ଲୋକଙ୍କୁ ମାରପିଟ କରେ। ତା ମାନେ ତୁ ଏବେ ମୋ ସହିତ ନୁହଁ, ମୋ ମାର ଆତ୍ମା ସହିତ କଥା ହଉଛୁ, ରାଇଟ୍? ଦେଖ ଶ୍ୟାମଳୀ, ତୁ ମୋର ଖୁସି ଚାହୁଁଛୁ, ମୋର ଭଲ ଚାହୁଁଛୁ, ସେଟା ବହୁତ ଖୁସିର କଥା। କିନ୍ତୁ ତୁ ଯୋଉ କହୁଛୁ ନା ଯେ ମୋ ଦେହରେ ମୋ ମାର ଆତ୍ମା ଲାଗୁଛି, ସେଟା ଏକଦମ ଭୁଲ।
ତାହେଲେ କ'ଣ ତମ ଦେହରେ ମାଙ୍କ ଆତ୍ମା ଲାଗେନି?
ଆରେ ନାଇଁ ରେ।
ତାହେଲେ ଏଇଟା କାହାର ଆତ୍ମା? ତମ ଦେହରେ ଆଉ କାହାର ଆତ୍ମା ଲାଗୁଛି ତାହେଲେ?
ଆଚ୍ଛା ଠିକ ଅଛି, ତୁ କହୁଛୁ ମୋ ଦେହରେ ଭୂତ ଲାଗୁଛି, ଏଇଆ ତ? ଯଦି ମୁଁ ତୋତେ କୁହେ ହଁ ମୋ ଦେହରେ ଭୂତ ଲାଗୁଛି, ତାହେଲେ ତୁ ମାନିବୁ ତ? ଓ ମାଇ ଗଡ୍, ମୁଁ ବୁଝିପାରୁନି ମୁଁ ତୋତେ କେମିତି ବୁଝେଇବି, ପ୍ରକୃତରେ କେମିତି ବୁଝେଇଲେ ତୁ ମାନିବୁ?
କ'ଣ ଚାଲିଛି ଏସବୁ ମୁଁ କିଛି ବୁଝିପାରୁନି। ତାରା ତାରିଣୀ ଏସବୁ କ'ଣ ମୋ ମୁଣ୍ଡରେ କିଛି ପଶୁନି।
ହଉ ଛାଡ଼ ସେସବୁ। ଆକ୍ଚୁଆଲି ୟା ଭିତରକୁ ଆସିଲ କେମିତି?
ଆଉ କେମିତି ଯିବେ? ଭିତରକୁ ଯିବା ପାଇଁ ହେଲେ କ୍ରାଇମ୍ କରିବା ଦରକାର, ଆଉ କ୍ରାଇମ୍ କରିବା ପାଇଁ ମ୍ୟାଡ଼ାମ୍ ରାକେଶ ଉପରେ ଆଟାକ୍ କଲେ।
କ୍ରିସ୍ ଭାଇ, ତମେ ଟିକେ ହସିବା ବନ୍ଦ କରିବ ପ୍ଲିଜ୍। ପ୍ରକୃତ ଘଟଣା କ'ଣ କିଏ ମୋତେ ଟିକେ କହିବ ପ୍ଲିଜ୍? ଏସବୁ କ'ଣ ଚାଲିଛି ମୋ ମୁଣ୍ଡରେ କିଛି ପଶୁନି, ମୋ ମୁଣ୍ଡ ପୁରା ପାଗଳା ହେଇସାରିଲାଣି।
ଆଚ୍ଛା, ତମକୁ ବି ପ୍ରବଚନ ଶୁଣିବାକୁ ଇଚ୍ଛା ହଉଛି? ଭେରି ଗୁଡ୍, ଆସ ଆସ ଆସ, ଭିତରକୁ ଆସ, ଭିତରକୁ ଆସ, ସମସ୍ତେ ମିଶି ମାସିକି ବାବା କୃଷ୍ଣାଙ୍କର ପ୍ରବଚନ ଶୁଣିବା। ଆରେ ମଜାକ କରୁଛି ରେ, ଆକ୍ଚୁଆଲି କଥା କ'ଣ କି ଶ୍ୟାମଳୀକୁ ବୁଝିବା ନିହାତି ଦରକାର ନା, ଏସବୁ ଭୂତ ପ୍ରେତର କଥା ନୁହଁ, କଥା ଅଲଗା।
ଅଲଗା ଅଲଗା କ'ଣ ଦିଦି?
ଆଚ୍ଛା ଶ୍ୟାମଳୀ, ତୁ ତ ସିନେମା ଦେଖୁଥିବୁ, ଗଙ୍ଗା ଯମୁନା ଦେଖିଛୁ? ଆଚ୍ଛା ଚାଲବାଜ ଦେଖିଛୁ?
ସେସବୁ ଫିଲ୍ମ ମୁଁ ବହୁତ ଦେଖିଛି, ହେଲେ ସେ ଫିଲ୍ମ ସହିତ ଏ କଥାର କନେକ୍ସନ୍ କ'ଣ? ତାମାନେ ତମେ କହିବା ପାଇଁ ଚାହୁଁଛ ଭାଉଜ, ତମର ଆଉ ଗୋଟେ ଯାଆଁଳା ଭଉଣୀ ଅଛି, ଆଉ ତମେ ଏ କଥା ଆଜି ଆମକୁ କହୁଛ, ଏଇଆ ତ? ଓ ମାଇ ଗଡ୍।
ଏ ରହିଯା ନାରାୟଣ, କ'ଣ ତୁ କଥା ନ ଶୁଣୁଣୁ ମାଡ଼ି ଯାଉଛୁ ଆଗକୁ? ମୁଁ ଏମିତି ଶ୍ୟାମଳୀ ବୁଝିବା ପାଇଁକି ଏସବୁ କଥା କହୁଛି, ବୁଝୁନି କିଛି ନାହିଁ। ଶ୍ୟାମଳୀ ଶୁଣ,
ଖାଲି ଶ୍ୟାମଳୀ ନୁହଁ ଭାଉଜ, ଏ ଘଟଣା ବିଷୟରେ ମୋର ବି ଜାଣିବାର ଅଛି, କାହିଁକିନା କିଛି ଦିନ ହେବ ମୁଁ ବହୁତ କନଫ୍ୟୁଜରେ ଅଛି।
ହଉ ଠିକ୍ ଅଛି, ଗୋଟେ କାମ କର, ତୁ ମୋ କଥା ମନ ଧ୍ୟାନ ଦେଇକି ଶୁଣ ହେଲା। ଯୋଉଠି କନଫ୍ୟୁଜନ କ୍ରିଏଟ୍ ହବ ନା, ଆମର ଯୋଉ ପାଗଳ ଡାକ୍ତର ମାନେ ମୁଣ୍ଡ ଡାକ୍ତର ମ, ତାଙ୍କୁ ପଚାରିକି ବୁଝିଦେବୁ ହେଲା। ଆଚ୍ଛା ଶ୍ୟାମଳୀ, ତୁ ମୋତେ କହ, ଏଇ ଦିଟା ଫିଲ୍ମ ଭିତରୁ ତୁ କୋଉ ଫିଲ୍ମଟା ଦେଖିଛୁ?
ହଁ, ମୁଁ ତ ଗଙ୍ଗା ଯମୁନା ଫିଲ୍ମ ଦେଖିଛି, ହେଲେ ତମେ ତ ସେମିତି ଜମା ନୁହଁ, ତମେ ତ ଜଣେ। ମୁଁ ମୁଁ ତ ନିଜ ଆଖିରେ ଦେଖିଛି ତମେ ଜଣେ ବୋଲି। ହଠାତ୍ ତମର କ'ଣ ହୁଏ କେଜାଣି, ତମେ ଅଲଗା ବ୍ୟବହାର କର ଆଉ ବେହୋସ ହେଇଯାଅ। ଆଉ ଯେତେବେଳେ ତମର ଚେତା ଫେରେ ତମର କିଛି ବି ମନେ ରୁହେନି। ଏମିତି ତ ସବୁ ଭୂତ ପ୍ରେତ ଲାଗିଲେ ହୁଏ ନା।
ଆଚ୍ଛା, ତତେ କ'ଣ ଲାଗୁଛି ମୋ ଦେହରେ ଭୂତ ପଶିଛି ବୋଲି ମୁଁ ତୋ ସହିତ ଏମିତି କଥାବାର୍ତ୍ତା କରିଛି ନା? ଆଉ ତୁ ତ ଜାଣିପାରୁଥିବୁ ମୁଁ ତୋର ତାରିଣୀ ଦିଦି ନୁହଁ। ତୋ ତାରିଣୀ ଦିଦି ତ ଏମିତି ନୁହଁ ନା। ତୁ ଠିକ ଭାବିଛୁ, ମୁଁ ଏବେ ତାରା, ଯେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରେ, ଯାହା ମନକୁ ଆସେ ସେଇଆ କରେ, ଆଉ ଏମିତି ଚଣ୍ଡୀ ଭଳିଆ ହୁଏ।
ହଁ, ସେଇଥିପାଇଁ ତ ମୁଁ ତମକୁ ଲେଡି ରବିନହୁଡ୍ ଡାକେ।
ତାହେଲେ ତମେ କିଏ?
ଦେଖ, ମୁଁ ହଉଛି ତାରା, ମାନେ ତୋ ତାରିଣୀ ଦିଦିଠୁ ସମ୍ପୂର୍ଣ୍ଣ ଅଲଗା। ତୋ ତାରିଣୀ ଦିଦି ନା ଏକଦମ ଶାନ୍ତ ଶିଷ୍ଟ, ମାନେ ପୁରା ଘରୋଇ ଝିଅ। କିନ୍ତୁ ମୁଁ ତ ତୁ ଦେଖୁଛୁ ତୋ ଆଖି ସାମ୍ନାରେ କେମିତିଆ।
କ'ଣ କହୁଛ ତମେ? ତାମାନେ ତମେ ମୋ ଭାଉଜ ନୁହେଁ, ତମେ ଆଉ ଜଣେ କିଏ?
ମୁଁ କେତେ ଥର କହିବି ମୁଁ ତାରିଣୀ ନୁହଁ ବୋଲି, କିନ୍ତୁ ତ ମୁଁ ଏକଥା କହିନି ନା ଯେ ମୁଁ ତମ ଭାଉଜ ନୁହଁ। ଦେଖ, ତମ ଭାଇଙ୍କ ସାଙ୍ଗରେ ମୁଁ ତାଙ୍କର ତାରିଣୀ ମାନେ ତାରା ସ୍ତ୍ରୀ ବିଷୟରେ କଥା ହେଇସାରିଛି, ତାଙ୍କର କିଛି ବି ପ୍ରୋବ୍ଲେମ ନାହିଁ।
ପୁରା କନଫ୍ୟୁଜନ। ଆଚ୍ଛା, ମୋତେ ଗୋଟେ ଫାଇନାଲ କଥା କୁହ ତ, ତମ କହିବା ଅନୁସାରେ ମୋ ଭାଇ ଦୁଇଟା ଝିଅକୁ ବାହା ହେଇଛି, ଆଉ ଯେଉଁମାନେ କି ଏକା ଭଳିଆ ଦେଖିବା ପାଇଁ, ଏହା ତ?
ହାଇ ରେ ଧନ, ତୁ ବୁଝୁନୁ କାହିଁକି? ତୋର ରୂପମ ଭାଇ ଜଣଙ୍କୁ ବାହା ହେଇଛନ୍ତି, ଆଉ ସେ ଜଣଙ୍କ ଭିତରେ ଦି ଜଣ ଅଛନ୍ତି, ଆଉ ସେ ଦି ଜଣ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ସେ ଦି ଜଣ ଜଣେ ହିଁ। ଏବେ ତ ବୁଝିପାରିଲୁ? ଦେଖ, ପ୍ରଥମ କଥା ହେଲା ତୋର ରୂପମ ଭାଇ ତାରିଣୀ ଦିଦିଙ୍କୁ ବାହା ହେଇଥିଲେ, ଆଉ ଯେତେବେଳେ ମୁଁ ଅଛି ମାନେ ତାରା ଅଛି, ତାହେଲେ ତ buy one get one free ହେଇଗଲା ନା। ମୁଁ ବି ତାଙ୍କୁ ବାହା ହେଇଛି। ଆଉ ଏମିତିରେ ବି ମୁଁ ତମ ରୂପମ ଭାଇଙ୍କୁ ବହୁତ ଭଲ ପାଏ, ଆଉ ତମ ରୂପମ ଭାଇ ବି ସାରା ଜୀବନ ଦିଟା ସ୍ତ୍ରୀକୁ ଗୋଟାଏ ଦେହରେ ସମ୍ଭାଳିବାକୁ ପଡ଼ିବ।
ଭାଇ, ତତେ ମାନିବାକୁ ପଡ଼ିବ, ମୁଁ ତ ଜଣକୁ ସମ୍ଭାଳି ପାରୁନି, ଆଉ ତୁ ଦି ଜଣକୁ ସମ୍ଭାଳୁଛୁ। ତୁ ସି ଗ୍ରେଟ୍ ଭାଇ, ତୁ ସି ଗ୍ରେଟ୍।
ବାহ, ଯା ହଉ, ସକାଳୁ ଯାଇଥିଲ ଯେ ସକାଳ ହବା ଆଗରୁ ଅନ୍ତତଃ ଫେରି ଆସିଲେ। ବହୁତ ବଡ଼ ଦୟା କଲ ଆମ ଉପରେ।
ଏହେ, କ'ଣ କହିଲ ତମେ? ମୋ ପାଇଁ ଛୁଆଟା ଉପାସ ଅଛି?
ଶ୍ୟାମଳୀ, ମୁଁ ତତେ ଯାହା ପଚାରୁଛି ତାର ଉତ୍ତର ଦେ। ତୁ କୁଆଡ଼େ ଯାଇଥିଲୁ? ଏଇ ସାରା ଦିନ ତମମାନଙ୍କର କି ଡ୍ରାମା ଚାଲିଛି?
ଚାକରାଣୀକୁ ମୁହଁ ଦେଲେ ଆଉ କ'ଣ ହବ ଅପା? ଏମିତି କୋଉ ଘରର ଚାକରାଣୀ ଦିନରାତି ବାହାରେ ବୁଲୁଛି? ଇଏ ତା ନିଜ ଇଚ୍ଛାରେ ଆସୁଛି ଆଉ ଯାଉଛି। ଆଉ ଆମେ ଯଦି କିଛି କହିଦଉଛୁ, ମହାରାଣୀକୁ ବାଧି ଯାଉଛି।
ମା, ମୋ କଥା ଟିକେ ଶୁଣ, ତୁ ଭୁଲ ବୁଝୁଛୁ। ମା, ପ୍ଲିଜ୍ ଥରେ ମୋ କଥା ଶୁଣ।
ମତେ ବୁଝେଇବା କିଛି ଦରକାର ନାହିଁ। ମୁଁ ସମସ୍ତଙ୍କୁ କହି ରଖୁଛି, ମୁଁ ସେଇ ପର୍ଯ୍ୟନ୍ତ ଗୋଟେ ଟୋପା ପାଣି କି ଗୋଟେ ଦାନା ବି ମୁହଁରେ ଦେବିନି ଯୋଉ ପର୍ଯ୍ୟନ୍ତ ତାରିଣୀ ତାର ଅଭଦ୍ର ବ୍ୟବହାର ପାଇଁ ମୋ ପାଦ ତଳେ ପଡ଼ି କ୍ଷମା ନ ମାଗିଛି।
କ'ଣ ହେଲା?
ଭୁଲ ମାଗିବି ପୁଣି ମୁଁ? ଭୁଲି ଯାଆନ୍ତୁ, ମୋ ଦ୍ୱାରା ସେ ଭୁଲ ଫୁଲ ମାଗି ହେଇପାରିବନି। ତା ଛଡ଼ା ଭୁଲ ସେମାନେ ମାଗନ୍ତି ଯେଉଁମାନେ ଭୁଲ କରନ୍ତି। ମୁଁ କ'ଣଟା ଭୁଲ କରିଛି? କିଛି ନାହିଁ। ମୁଁ ଖାଲି ଏତିକି କହିଲି, ଶ୍ୟାମଳୀକୁ ଆପଣମାନେ କାହିଁକି ଚାକରାଣୀ ଭଳିଆ ବ୍ୟବହାର କରୁଛନ୍ତି? ଯଦି ଆପଣ ତାକୁ ଭଲ ବ୍ୟବହାର କରିଥାନ୍ତେ, ତାହେଲେ ଆଜି ସେ ଏ ଘରର ଗୋଟେ ସଦସ୍ୟ ହେଇପାରିଥାନ୍ତା। ମୁଁ ବି ଏ ଘରର ଗୋଟେ ସଦସ୍ୟା, ତାହେଲେ ଏ ଘରର ରୁଲ୍ ଆଣ୍ଡ ରେଗୁଲେସନ୍ସ ଉପରେ ମୋର ବି ଅଧିକାର ଅଛି। ସେଥିପାଇଁ ମୁଁ କହୁଛି, ଶ୍ୟାମଳୀକୁ ଭଲ ବ୍ୟବହାର କରନ୍ତୁ ଆଉ ଏ ଘରର ସଦସ୍ୟ ଭଳିଆ ତାକୁ ଟ୍ରିଟମେଣ୍ଟ କରନ୍ତୁ। ଓ, କ'ଣ ଭାବୁଛ କି? ଅପେକ୍ଷା କରିଛ ମୁଁ କେତେବେଳେ ତାରାରୁ ତାରିଣୀ ହେବି ଆଉ ତମ କଥା ମାନି ତମ ମାଙ୍କ ଗୋଡ଼ ତଳେ ପଡ଼ିଯିବି ଆଉ ତାଙ୍କୁ କହିବି, ମା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଦେଖ, ଜମା କହିବିନି। ଭଗବାନ ବି ମୋ ସାଇଡ୍ରେ ଅଛନ୍ତି। ଦେଖୁନ, ମତେ ଏଯାଏଁ ତାରାରୁ ତାରିଣୀ କରିନାହାନ୍ତି। ମୁଁ ବିଲକୁଲ ଚେଞ୍ଜ ହେଇନି କି ହେବି ବି ନାହିଁ।
ଦେଖ, ମୋ ମା ଏପର୍ଯ୍ୟନ୍ତ କିଛି ବି ଖାଇନି ଆଉ ତାକୁ ଡାଇବେଟିସ୍। ଯଦି ସେ ନ ଖାଇଲା ତାହେଲେ ତାର କ'ଣ ଅବସ୍ଥା ହେବ ତମେ ବୁଝିପାରୁଛ ତ?
ବୁଝିବି ବୁଝିବି କ'ଣ? ହଁ, ଏଇଟା ତମ ମା ତାଙ୍କୁ ଜିଦ୍ ପୂରଣ କରିବା ପାଇଁ କି ବ୍ଲାକମେଲ କରୁଛନ୍ତି। ଆଉ ଶୁଣ, ଯେମିତି ଛୋଟ ଛୁଆମାନେ ଚକୋଲେଟ୍ ଆଉ କଣ୍ଢେଇ ନେବା ପାଇଁ କି ଖାଇବିନି ଖାଇବିନି ହୁଅନ୍ତିନି, ଠିକ୍ ସେମିତି ତମ ମା ଜିଦ୍ ଧରିକି ବସିଛନ୍ତି। ଦେଖ, ଏସବୁ ଛୋଟ ଛୁଆମାନଙ୍କୁ ଶୋଭା ପାଏ, ତମ ମା ଭଳିଆ ବୟସ୍କ ବୁଢ଼ୀମାନଙ୍କୁ ନୁହଁ। ଶୁଣ, ତମ ମା ଯାହା କରୁଛନ୍ତି ପୁରା ଭୁଲ କରୁଛନ୍ତି। ଦେଖ, ସେ ଯେତେ ମାନ ଅଭିମାନ ରାଗ ରୁଷା କରୁଛନ୍ତି କରୁଥାନ୍ତୁ, ଆମର ତାଙ୍କ ଆଗରେ ମୁଣ୍ଡ ଝୁକେଇବା ଜମାରୁ ଉଚିତ ନୁହଁ। ତମେ ଜାଣିଛ ନା, ଲୋକମାନେ ବୁଢ଼ା ବୁଢ଼ୀ ହେଇଗଲା ପରେ ଏମିତି ଛୋଟ ଛୁଆଙ୍କ ଭଳିଆ ହୁଅନ୍ତି, ବାସ୍ ସେ ସେମିତି ହଉଛନ୍ତି ଆଉ କ'ଣ। ତେଣୁ ତାଙ୍କର ଏସବୁ କଥାରେ ଆମର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଘଣ୍ଟାଟେ 2 ଘଣ୍ଟା ପରେ ଯେତେବେଳେ ଭୋକ ହବନି, ମନକୁ ଖାଇବା ମାଗିଦେବେ। ତାଙ୍କୁ ଆଉ ବେଶୀ ବୁଝେଇବା ଦରକାର ନାହିଁ। ଆଉ ବେଶୀ ବୁଝେଇବା ନା ବେଶୀ ଫୁଲେଇ ହେବେ। ଥାଉ, ଆଉ ଦରକାର ନାହିଁ ବୁଝେଇବା।
ଦେଖ ତାରା, ମୁଁ ତମକୁ ଯେତେ ବୁଝେଇଲେ ବି ତମ କଥା ବୁଝିବନି, ଆଉ ମୁଁ ଅଯଥା ଯୁକ୍ତି କରିକି ପରିସ୍ଥିତିକୁ ଖରାପ କରିବାକୁ ଚାହୁଁନି। ଦେଖ, ତମ ଭାବିବା ଅନୁସାରେ ତମେ ଯାହା ବି କରୁଛ ଠିକ୍ କହୁଛ, ରାଇଟ୍? ହେଲେ ମୁଁ ମୋ ମାଆକୁ ଜାଣିଛି, ସେ ଏତେ ଅଭିମାନୀ ଯେ ଯେତେ ଭୋକ ହେଲେ ବି ସେ ଗୋଟେ ଦାନା ଖାଇବନି। ଏ ଛୋଟ କଥା ପାଇଁ ତା ଦେହ ଖରାପ ନ ହେଇଯାଉ।
ପ୍ଲିଜ୍ ମା, ଡୋର୍ ଖୋଲ। ତୁ ଯଦି ଡୋର୍ ନ ଖୋଲିବା ପାଇଁ ଚାହୁଁଛୁ, ତାହେଲେ ଆମେ ତୋତେ ଏଇଠି ଖୁଆଇଦେବୁ। ପ୍ଲିଜ୍ ଖାଇଦେ, ଖାଇଦେ ନା ପ୍ଲିଜ୍।